Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5F ର 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ କ'ଣ କରିଥିଲେ ନା 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 8 ନମ୍ବର। 8 ନମ୍ବର କ'ଣ ରହିଛି? ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ 4.2 ମିଟର ହେଲେ ସେଥିରେ କେତେ ଲିଟର ପାଣି ଧରିବ? ଠିକ୍ ଅଛି, ତାହେଲେ ପ୍ରଶ୍ନ କ'ଣ ଦିଆଯାଇଛି? ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କି ରହିଛି। ଠିକ୍ ଅଛି, ଗୋଟିଏ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିଟିଏ ରହିଛି ଏଇଭଳିଆ। ପାଣି ଟାଙ୍କିର ଭିତର ପାଖର ବ୍ୟାସ ଦିଆଯାଇଛି କେତେ? 4.2 ମିଟର। ଏଇ ଯେଉଁ ବ୍ୟାସର ଦୈର୍ଘ୍ୟ ଦିଆଯାଇଛି 4.2 ମିଟର। ଠିକ୍ ଅଛି, ପଚରାଯାଇଛି ସେଥିରେ କେତେ ଲିଟର ପାଣି ଧରିବ। ଅର୍ଥାତ୍ ଏହାର ଆମେ ଆୟତନ, ଭିତର ପାଖର ଆୟତନ, ଭିତର ପାଖର ବ୍ୟାସ ଦିଆଯାଇଛି, କିଛି ଅସୁବିଧା ନାହିଁ। ସୋ ଆମେ ଆୟତନ ସ୍ଥିର କରିବା। ଆୟତନ ସ୍ଥିର କଲେ ଆମେ ଲେଖିବା କ'ଣ? ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ବ୍ୟାସ, ପାଣି ଟାଙ୍କିର ବ୍ୟାସ କେତେ ଦିଆଯାଇଛି? 4.2 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ, ବ୍ୟାସର ଅଧା, ଅର୍ଥାତ୍ 4.2 ମିଟର ଆମେ ଦୁଇ ଭାଗ କରିଦେଲେ 2.1 ମିଟର ବା 2.1 ମିଟର। ତାହେଲେ ଆମେ ଆୟତନ ସ୍ଥିର କରିବା। ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧ ଗୋଲକର ଆୟତନ, ଆୟତନ ସୂତ୍ର କ'ଣ? 2/3 pi r cube। ଠିକ୍ ଅଛି, 2/3 pi r cube। 2/3 ଜାଗାରେ ଆମେ 2/3 ଲେଖିଲେ, ପାଇ ଜାଗାରେ ଆମେ 22 ବିଭକ୍ତ 7 ଲେଖିନେବା ଏବଂ ଆର୍ କ୍ୟୁ, ଆର୍ ହେଉଛି କେତେ? 2.1। 2.1 ଆମେ ଲେଖିଦେବା 21 ବିଭକ୍ତ 10 ଗୁଣନ 21 ବିଭକ୍ତ 10 ଗୁଣନ 21 ବିଭକ୍ତ 10। ଆର୍ କ୍ୟୁ, ଆର୍ ଜାଗାରେ ଲେଖିଲେ 2.1 ଅଛି, ତାକୁ ଆମେ ଭଗ୍ନାଂଶ ଉପରେ କରିଦେଲେ 21 ବିଭକ୍ତ 10, କ୍ୟୁ ମାନେ ଆମେ ତିନି ଥର ଗୁଣିଦେଲେ 21 ବିଭକ୍ତ 10, 21 ବିଭକ୍ତ 10, 21 ବିଭକ୍ତ 10। ଠିକ୍ ଅଛି, ଏହାପରେ 22 ଦୁଗୁଣେ କେତେ? 44, 3 ସତା 21, ଗୁଣନ 21 ବିଭକ୍ତ 10 ଗୁଣନ 21 ବିଭକ୍ତ 10 ଗୁଣନ 21 ବିଭକ୍ତ 10। ଠିକ୍ ଅଛି, 2କୁ 22ରେ ଗୁଣିକି 44 କରିଦେଲେ, 3କୁ 7 ଗୁଣିକି 21 କରିଦେଲେ, କାହିଁକିନା ଏଠି ଗୋଟେ 21 ସହିତ ଆଉ ଗୋଟେ 21 କଟିଗଲା। ନେକ୍ସଟ କ'ଣ ରହିଲା? ହରରେ 10 ଗୁଣନ 10 ଗୁଣନ 10। ହରରେ 10 ଗୁଣ 10 ଗୁଣନ ମାନେ ଏକରେ ଆମେ ତିନୋଟି ଶୂନ ପକେଇଦେଲେ। ଠିକ୍ ଅଛି, ତିନୋଟି ଶୂନ ଅଛି। ନେକ୍ସଟ ରହିଲା ଉପରେ କ'ଣ? 44 ଗୁଣନ 21 ଗୁଣନ 21। ଆଗ 21 21 ଗୁଣ କେତେ? 441। ଠିକ୍ ଅଛି, ଏଇଠି ଏକା ଲେଖିଦେଉଛି 441, 441। 44 441 ଗୁଣିଲେ କ'ଣ ହେବ? 441 ଗୁଣନ 44 9, 19,404। କେତେ ପାଇଲେ? 19,404 ବିଭକ୍ତ ତଳେ ରହିଛି ହଜାରେ, ହଜାର ରହିଲେ ହରିବା। 19,404 ହଜାର ରହିଲା ତ ଡାହାଣ, ସରି, ଏକକ ଘର ପଟୁ ତିନୋଟି ଅଙ୍କ ଛାଡ଼ିକି ବାମକୁ ଦଶମିକ ପକାଇଦେବା, ଅର୍ଥାତ୍ ଏଇଠି ପକାଇବା, ଅର୍ଥାତ୍ 19.404। ଏଇଟା ଏକକ ହେବ ଘନ ମିଟର, ମିଟର ଏକକ ଅଛି। ସୋ କେତେ ପାଇଗଲା ଆୟତନଟା? 19.404 ଘନ ମିଟର। ନେକ୍ସଟ ଆମେ ଜାଣିଛେ କ'ଣ? କେତେ ଲିଟର ପାଣି ଧରିବ ପଚରାଯାଇଛି, କେତେ ଲିଟର ପାଣି। ସୋ 1 ଘନ ମିଟର, 1 ଘନ ମିଟର ହେଉଛି 1000 ଲିଟର। ଠିକ୍ ଅଛି, 1 ଘନ ମିଟର 1000 ଲିଟର। ତାହେଲେ ଆମର କେତେ ଘନ ମିଟର ଅଛି? 19.404 ଘନ ମିଟର। କେତେ ଲିଟର ହେବ ନା ଇଣ୍ଟୁ 1000, 19.404 ଗୁଣନ 1000 କରିଦେବା, ଅର୍ଥାତ୍ ସେଇ ଯେଉଁ ଦଶମିକ ତିନୋଟି ଅଙ୍କ ଡାହାଣକୁ ଚାଲିଯିବ, 19,404 ଲିଟର ପାଣି ଧରିବ। ଠିକ୍ ଅଛି, ଅର୍ଥାତ୍ ରହିଛି ସେଥିରେ କେତେ ଲିଟର ପାଣି ଧରିବ? 19,404 ଲିଟର ପାଣି ଧରିବ। 9 ନମ୍ବର କ୍ୱେଶ୍ଚିନ୍ ରହିଛି, ସମାନ ଭୂମି ବିଶିଷ୍ଟ ଗୋଟିଏ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର ଓ ଗୋଟିଏ କୋନର ଆୟତନ ସମାନ ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ ସ୍ଥିର କର। ଅର୍ଥାତ୍ ଗୋଟିଏ ଅର୍ଦ୍ଧଗୋଲକ ରହିଛି, ଗୋଟିଏ ସିଲିଣ୍ଡର ରହିଛି ଓ ଗୋଟିଏ କୋନ୍ ରହିଛି। ଏ ତିନିଟା ଯାକର ଆୟତନ ସମାନ। ଆୟତନ ସମାନ ହେଲେ ଆମକୁ କ'ଣ କରିବାକୁ କୁହାଯାଇଛି ନା ତା ଉଚ୍ଚତାର ଅନୁପାତ ସ୍ଥିର କରିବାକୁ କୁହାଯାଇଛି। ଠିକ୍ ଅଛି। ମନେକର ଏଠି ଗୋଟେ ଅର୍ଦ୍ଧଗୋଲକ, ଏହାର ବ୍ୟାସାର୍ଦ୍ଧ, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧର ଆର୍। ଠିକ୍ ଅଛି। ଯେହେତୁ ଗୋଟେ ବୃତ୍ତାକାର ପୃଷ୍ଠ, ତାର ପୃଷ୍ଠଟା ଭୂମିଟା କୋନ୍ର, ସରି, କୋନ୍ କହୁଛି କ'ଣ, ସିଲିଣ୍ଡର ପୃଷ୍ଠଟା ମଧ୍ୟ ବୃତ୍ତାକାର, ଏଠି ମଧ୍ୟ ତାର ହେଉଛି ବ୍ୟାସାର୍ଦ୍ଧ ଆର୍। ଇଏ ମଧ୍ୟ କୋନ୍ର ପୃଷ୍ଠଟା ମଧ୍ୟ କ'ଣ ଗୋଲାକାର, ଏଠି ମଧ୍ୟ ବ୍ୟାସାର୍ଦ୍ଧ ହେଉଛି ଆର୍। ଠିକ୍ ଅଛି। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ଲେଖିଲେ, ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ ଲେଖିଲେ ଏବଂ କୋନ୍ର ବ୍ୟାସାର୍ଦ୍ଧ ମଧ୍ୟ ଆମେ ଆର୍ ଲେଖିଲେ। ତାପରେ ଉଚ୍ଚତା, ଏହାର ଉଚ୍ଚତା ଦେଖ, କାହାର? ସିଲିଣ୍ଡରର। ସିଲିଣ୍ଡରର ଉଚ୍ଚତା ହେଲା ଏଚ୍ ଏବଂ କୋନ୍ର ଉଚ୍ଚତା ମଧ୍ୟ ଏଚ୍। ଅର୍ଦ୍ଧଗୋଲକର ଉଚ୍ଚତା କେଉଁଟା? ଦେଖ, ଏଇଟା ହେଉଛି ଅର୍ଦ୍ଧଗୋଲକର ଉଚ୍ଚତା, କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ କ'ଣ ଏଇଟା ବ୍ୟାସାର୍ଦ୍ଧ ଆର୍। ତାହେଲେ ଏଠି କ'ଣ ନା ଆର୍ର ଯାହା ଏଚ୍ ସେଇଆ। ସୋ ଆମେ ଏଠି ମଧ୍ୟ ଏଟାକୁ ଏଚ୍ ଲେଖିଦେଇ ପାରିବା। କେଉଁଟା? ଆର୍ଟାକୁ। ଏଠି ଆର୍ ଯାହା ଏଚ୍ ଠିକ୍ ସେଇଆ, କାରଣ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଆର୍ ବା ବ୍ୟାସାର୍ଦ୍ଧ। ସୋ ଏଠି ଆର୍ ଯେଉଁଟା ଏଚ୍ ଯେଉଁଟା, ବୁଝିପାରିଲ? ନେକ୍ସଟ କ'ଣ କରିବା ନା ତିନୋଟି ଯାକର ଆମେ ଆୟତନ ସ୍ଥିର କରିବା। କାହାର? ଅର୍ଦ୍ଧଗୋଲକର, ସିଲିଣ୍ଡରର ଏବଂ କୋନ୍ର ଆୟତନ ସ୍ଥିର କରିଦେଲା ପରେ ସେମାନଙ୍କର ଉଚ୍ଚତାର ଅନୁପାତ ବାହାର କରିବା। ତାହେଲେ ଅର୍ଦ୍ଧଗୋଲକର ଆୟତନ ଏଠି ଲେଖିଦେବା, ମନେକର ଅର୍ଦ୍ଧଗୋଲକର ଉଚ୍ଚତା କେତେ ନା ଏଇଟା H1। ଠିକ୍ ଅଛି, H1। ଏବଂ ସିଲିଣ୍ଡରର ଉଚ୍ଚତା, ସିଲିଣ୍ଡରର ଉଚ୍ଚତା H2। ଠିକ୍ ଅଛି। ଏବଂ କୋନର ଉଚ୍ଚତା H3। ଠିକ୍ ଅଛି। ତାପରେ ଆୟତନ ସ୍ଥିର କରିବା। ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧଗୋଲକର ଆୟତନ ସୂତ୍ର କ'ଣ ରହିଛି? 2/3 pi r cube, 2/3 pi r cube। ଠିକ୍ ଅଛି। ନେକ୍ସଟ ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ କେତେ ରହିବ? ସିଲିଣ୍ଡର ସୂତ୍ର କ'ଣ ନା pi r square h, pi r square h। Cylinder ଆୟତନ ହେଉଛି ପାଏ ଆର୍ ସ୍କୋୟାର ଏଚ୍। ଏବଂ କୋନର ଆୟତନ, କୋନର ଆୟତନ କେତେ ନା 1/3 pi r square h, 1/3 pi r square h। ତିନୋଟି ଯାକର ଆମେ ଆୟତନ ସ୍ଥିର କରିଛେ। ତିନୋଟି ପ୍ରଶ୍ନ ଦେଇଛି କ'ଣ? ପ୍ରଶ୍ନାନୁସାରେ ସମାନ ଭୂମି ବିଶିଷ୍ଟ, ସମାନ ଭୂମି, ଏଇଟା ବି ଆର୍ ଭୂମି, ଇଏ ବି ଆର୍ ଭୂମି, ଇଏ ବି ଆର୍ ଭୂମି, ଅର୍ଥାତ୍ ଭୂମିଟା ସମାନ ରହିଛି। ସମାନ ଭୂମି ବିଶିଷ୍ଟ ଅର୍ଦ୍ଧଗୋଲକ, ଗୋଟିଏ ସିଲିଣ୍ଡର, ଗୋଟିଏ କୋନର ଆୟତନ ସମାନ। ଏ ତିନିଟାକ ଆୟତନ ସମାନ। ଅର୍ଥାତ୍ ପ୍ରଶ୍ନାନୁସାରେ ତିନିଟା ସମାନ, ଅର୍ଥାତ୍ 2/3 ପାଏ ଆର୍ କ୍ୟୁ ଏଇଟା ସମାନ ପାଏ ଆର୍ ସ୍କୋୟାର ଏଚ୍, ଏଇଟା ସମାନ ଲାଷ୍ଟ ରହିଛି 1/3 ବା 1/3 ପାଏ ଆର୍ ସ୍କୋୟାର ଏଚ୍। ତିନୋଟି ଯାକ ଆୟତନ ସମାନ। ଦେଖ, ତିନୋଟି ଯାକ କ'ଣ କ'ଣ କଟିଯାଉଛି। ଦେଖ, ଏଠି ପାଏ ରହିଛି, ଏଠି ପାଏ ରହିଛି, ଏଠି ପାଏ ରହିଛି, ପାଏ ତିନିଟା କଟିଗଲା। ଦେଖ, ଏଠି ରହିଛି ଆର୍ ସ୍କୋୟାର, ଏଠି ମଧ୍ୟ ଆର୍ ସ୍କୋୟାର, ଏଠି ଆର୍ କ୍ୟୁ ରହିଛି। ଆର୍ କ୍ୟୁରେ ଆର୍ ସ୍କୋୟାର କଟିଗଲା ଗୋଟେ, ଅର୍ଥାତ୍ ଆର୍ କ୍ୟୁ ଅର୍ଥାତ୍ ଆର୍କୁ ତିନି ଥର ଗୁଣା ହେଇଛି। ଏଠି ଆର୍ ସ୍କୋୟାର ଅର୍ଥାତ୍ ଆର୍କୁ ଦୁଇଥର ଗୁଣା ହେଇଛି। ସୋ ଏଠୁ ଦୁଇଥର କଟିଗଲା, ଏଠୁ ଦୁଇଥର କଟିଗଲା, ଏଠୁ ଦୁଇଥର କଟିଗଲା, ଆଉ ଗୋଟିଏ ଖାଲି ଆର୍ ରହିଲା। ତାହେଲେ କ'ଣ ହେଲା ବୁଝିପାରିଲ? ନେକ୍ସଟ ଆର୍ ରହିଲା କ'ଣ? ପ୍ରଥମେ ରହିଛି 2 ବିଭକ୍ତ 3 ଆର୍ ସମାନେ ଏଠି କେବଳ ରହିଛି ଏଚ୍ ସମାନେ ଏଠି ରହିଛି 1/3 ଏଚ୍। ଠିକ୍ ଅଛି। ଦେଖ, ଆମେ କ'ଣ ନେଇଥିଲେ? ପ୍ରଥମେ ଯେଉଁ ରହିଛି ଅର୍ଦ୍ଧଗୋଲକର ଆୟତନ, ଏଟା ରହିଛି 2/3 ଆର୍। ଏଠି ଆମେ ଆର୍ ଜାଗାରେ କ'ଣ କରିବା? ଦେଖ, R equal to H, R ଯାହା ଏଚ୍ ସେଇଆ, ଅର୍ଥାତ୍ ଆମେ H1 ଲେଖିପାରିବା। ତାହେଲେ ଏଠି କ'ଣ ଲେଖିପାରିବା? 2/3 ଆର୍ ଜାଗାରେ ଲେଖିଦେବା H1 ସମାନେ। ତାପରେ ସିଲିଣ୍ଡର ଏଚ୍ଟା କ'ଣ ଥିଲା ନା H2, ଆମେ ଏଠି H2 ଲେଖିଦେଇପାରିବା, ସମାନ 1/3 H3। H3 ଥିଲା, ଆମେ 1/3 H3 ଲେଖିଦେବା। ଠିକ୍ ଅଛି। ତାର ଅନୁପାତ ଅର୍ଥାତ୍ H1 ଆଉ H2 ଅନୁପାତ। ତାପରେ ନେବା H2 H3ର ଅନୁପାତ। ପ୍ରଥମେ କ'ଣ କରିବା? 2 ବିଭକ୍ତ 3 H1 ସମାନ H2। ଏଇ ଦୁଇଟାକ, ଏଇ ଦୁଇଟା ହେଲେ H2ଟା ଏପଟକୁ ଆଣି ଆହୁରି କେଉଁଠି? ବାଁ ପଟକୁ, ଏବଂ 2 ବିଭକ୍ତ 3ଟା ଡାହାଣ ପଟକୁ ନେଇଯିବା। ନେଇଗଲେ କ'ଣ ହେବ? H1 ସମାନ H2, ସରି, ଏଇଟା ଏପଟେ ଆସିକି କ'ଣ ହେଇଯିବ? ହରା ହେଇଯିବ। ଏପଟୁ H2 ଆସିଲା, ଏପଟେ କ'ଣ ହେବ? H1 ସହିତ H2ଟା ହରା ହେଇଗଲା। 2 ବାଇ 3ଟା ଏପଟକୁ ଗଲା, ଏଠି କିଛି ନାହିଁ, ମାନେ 1 ଅଛି ଏଠି। 2 ବାଇ 3ଟା ଏପଟେ ଯାଇକି ହରା ହେଇଯିବ। ହରା ହେଇଗଲା, ଗୁଣା ହେବ ତ 3 ବିଭକ୍ତ 2। 2 ବିଭକ୍ତ 3ଟା ଏପଟକୁ ଗଲା ଆହୁରି 3 ବିଭକ୍ତ 2 ହେଇଗଲା। କେମିତି ହେଲା ବୁଝିଲ? ନେକ୍ସଟ H1 by H2 ହେଇଗଲା 3 ବିଭକ୍ତ 2। ନେକ୍ସଟ ରହିଲା H2 ବିଭକ୍ତ H2 ଆଉ H3। H2 ସମାନ 1 ବିଭକ୍ତ H3। ଏଠି ଠିକ୍ ସେଇଭଳିଆ କରିବା। H3ଟାକୁ ବାମ ପଟକୁ ଆଣି ଆହୁରି H2 ବିଭକ୍ତ H3, ସେଇପଟେ ରହିଗଲା 1 ବାଇ 3, ସେଟା ସେପଟେ ରହିଗଲା। ଠିକ୍ ଅଛି। ଏଠି ଦେଖ, H1 ଜାଗାରେ ରହିଲା 3, H2 ଜାଗାରେ ରହିଲା 2। ଏଠି ଦେଖ, H2 ରହିଲା 1, H3 ରହିଲା 3। ଅର୍ଥାତ୍ ଏଠି H2ଟା ହେଲା 2, ଏଠି କ'ଣ ହେଲା? H2ଟା 1। ଆମେ ଆକୁ ସମାନ କରିଦେବା, 2 କରିଦେବା। 2 କରିବାକୁ ଗଲେ କ'ଣ କରିବା ନା ଲବରେ ଯେତିକି ଗୁଣିବା, ହରରେ ମଧ୍ୟ ସେତିକି ଗୁଣିବା। 1 ସହିତ 2 ଗୁଣିଦେବା, 3 ସହିତ ମଧ୍ୟ 2 ଗୁଣିଦେବା। 1 ଦୁଗୁଣେ 2, 3 ଦୁଗୁଣେ 6। ଦେଖ, ଏଠି H1 3 ରହିଲା, H2 2 ରହିଲା। ଏଠି ମଧ୍ୟ H2 2 ରହିଲା, H3 3। ତା ଅନୁପାତ H1ଟାର କେତେ ହେଲା ତାହେଲେ? H1 ଅନୁପାତ H2 ଅନୁପାତ H3, ଉଚ୍ଚତା ମାନଙ୍କର ଅନୁପାତ। H1 ଜାଗାରେ ଆମେ 3 ଲେଖିଦେଇପାରିବା ଅନୁପାତ। H2 ଜାଗାରେ 2 ରହିଛି, ଏଠି ମଧ୍ୟ 2 ରହିଛି, ସୋ 2 ଲେଖିପାରିବା ଅନୁପାତ। H3 ଜାଗାରେ ଲେଖିପାରିବା 6। ତାହେଲେ ଅନୁପାତ କେତେ ହେଲା? 3:2:6। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃବ୍ୟାସାର୍ଦ୍ଧ 3 ସେମି ଓ ବହିର୍ବ୍ୟାସାର୍ଦ୍ଧ 6 ସେମି ହେଲେ ପ୍ରତି ଘନ ସେମି ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। କାହାର ନା ସେ ଯେଉଁ ଫମ୍ପା ଧାତବ ଗୋଲକର ବସ୍ତୁତ୍ୱ, ବସ୍ତୁତ୍ୱ ଅର୍ଥ ଓଜନ କେତେ ନିର୍ଣ୍ଣୟ କରିବା। କ'ଣ ଦିଆଯାଇଛି ନା ତାର ଅନ୍ତଃବ୍ୟାସାର୍ଦ୍ଧ ଦିଆଯାଇଛି ଏବଂ ବହିର୍ବ୍ୟାସାର୍ଦ୍ଧ। ତାହେଲେ ଆମେ କ'ଣ ଆଗ ପ୍ରଥମେ ବାହାର କରିବା ନା ଆୟତନ କେତେ ପଚାରିପାରିବା ଏଠି। ପ୍ରତି ଘନ ସେମି ଧାତୁର, ଘନ ସେମି ଅର୍ଥ ପ୍ରତି ଘନ, ଠିକ୍ ଅଛି, ଆୟତନ, ପ୍ରତି ଏକ ଆୟତନ ବିଶିଷ୍ଟ ବସ୍ତୁର ହେଉଛି ବସ୍ତୁତ୍ୱ 8 ଗ୍ରାମ। ତାହେଲେ ଆଗ ଆୟତନ କେତେ ସ୍ଥିର କରିଦେବା। ତାହେଲେ ଲେଖିଦେବା ପ୍ରଥମେ ଫମ୍ପା ଧାତବ ଗୋଲକର, ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ। ପ୍ରଥମେ ରହିଛି ଅନ୍ତଃ ବ୍ୟାସାର୍ଦ୍ଧ, ମାନେ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ବହିର୍ବ୍ୟାସାର୍ଦ୍ଧ କ'ଣ ହେବ? ବହିର୍ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍। ତାହେଲେ ଆୟତନ ସୂତ୍ର କ'ଣ? ଆୟତନ ସମାନେ 4/3 ପାଏ ଆର୍ କ୍ୟୁବ୍। ଆର୍ କ୍ୟୁବ୍ ଏଠି ତ ଯୋଡ଼ିଏ ଆର୍ ରହିଛି, ତାହେଲେ କ'ଣ କରିବା? 4/3 କ୍ୟାପିଟାଲ ଆର୍ ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ ର କ୍ୟୁବ୍ ହୋଲ୍ ଇଣ୍ଟୁ। ଏଇଟା ହେଉଛି ତା ସୂତ୍ର। ଠିକ୍ ଅଛି। ଯେମିତି ଆମେ ଗୋଲକର ଆୟତନ କ'ଣ ନେଉଥିଲେ 4/3 ପାଏ ଆର୍ କ୍ୟୁବ୍, ଏଠି ସେଇଆ 4/3 ପାଏ ଆର୍ କ୍ୟୁବ୍। ଆର୍ କ୍ୟୁବ୍ ଅର୍ଥାତ୍ ଯୋଡ଼ିଏ ଆର୍ ଥିବାରୁ କ୍ୟାପିଟାଲ ଆର୍ କ୍ୟୁବ୍ ଫେଡ଼ାଣ କରିବା ସ୍ମଲ୍ ଆର୍ କ୍ୟୁବ୍ ସହିତ। ନେକ୍ସଟ 4/3 ରହିଲା, ପାଏ ଜାଗାରେ ଆମେ ନେଇପାରିବା 22 ବିଭକ୍ତ 7, ଆର୍ ଜାଗାରେ କ୍ୟାପିଟାଲ ଆର୍ ଜାଗାରେ 6ର କ୍ୟୁବ୍ ଫେଡ଼ାଣ ସ୍ମଲ୍ ଆର୍ ଜାଗାରେ 3ର କ୍ୟୁବ୍। ନେକ୍ସଟ 22 ଚଉ 88 ଗୁଣି ଦେଲେ 3 ସତା 21 ଗୁଣି ଦେଇଛେ। ତାପରେ 6ର କ୍ୟୁବ୍ କେତେ? 636, 36 216 ଫେଡ଼ାଣ 3ର କ୍ୟୁବ୍ 3 3 9, 9 3 27। ତାପରେ 88 ବିଭକ୍ତ 21 ଗୁଣନ 216ରୁ 27 ଫେରିଦେବା। 16ରୁ 7 ଗଲା 9, ଏଠି ରହିଛି 0, 0 2 ଯିବନି, ଆଣିଲା 1 10 10, 10ରୁ 2 ଗଲା 8, 189। 21 ଆମେ ଆଗ 189ରେ କାଟି ନେବା। 21 189 କାଟିଲେ କେତେ ହେବ? 3 କାଟିଲେ 7, ଏଇଟାକୁ 3 କାଟିଲେ 300, 3 ତିରି 63, ପୁଣି 7 କାଟିଲେ 7 ନୂଆ 63, ଅର୍ଥାତ୍ 9 ରହିଲା। 88 ଗୁଣନ 9, 88 ଗୁଣନ 9 କେତେ ହେଉଛି? 88 ଗୁଣନ 9 792। 792 କ'ଣ ନା ସେମି, ଘନ ସେମି, ଘନ ସେମି।
ଠିକ୍ ଅଛି। ତାହେଲେ ଆୟତନ କେତେ ବାହାରି ପଡ଼ିଲା? 792 ଘନ ସେମି। ପଚରାଯାଇଛି ପ୍ରତି ଘନ ସେମି। ତାହେଲେ ପ୍ରତି ଘନ ସେମି ଅର୍ଥାତ୍ ଏକ ଘନ ସେମିର ବସ୍ତୁତ୍ୱ। ଠିକ୍ ଅଛି। ଏକ ଘନ ସେମି ଧାତୁର ବସ୍ତୁତ୍ୱ, ଧାତୁର ବସ୍ତୁତ୍ୱ କେତେ ଗ୍ରାମ ଦେଇଛି ନା 8 ଗ୍ରାମ। ଆମର କେତେ ଘନ ସେମି ରହିଛି? 792 ଘନ ସେମି। 792 ଘନ ସେମିର ବସ୍ତୁତ୍ୱ, ସେମି ଧାତୁର ବସ୍ତୁତ୍ୱ କ'ଣ କରିବା ନା ଗୁଣିଦେବା। 792 ଗୁଣନ 8। ଠିକ୍ ଅଛି, 8 ଗ୍ରାମ ରହିଛି। 8 8 ହେଇଗଲେ 792କୁ 8ରେ ଗୁଣିଦେବ, 6336, 6336 ଗ୍ରାମ। ଗ୍ରାମ ଏକକରେ ଅଛି ଆମେ ଗ୍ରାମ, ଅର୍ଥାତ୍ ଆମେ ଲେଖିପାରିବା 6 କିଗ୍ରା 336 ଗ୍ରାମ। ଠିକ୍ ଅଛି।